ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଧର୍ମଶାଳାକୁ କିଭଳି ଭାବରେ ଧ୍ୱଂସ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର, ଏଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଧର୍ମଶାଳାରେ ରେଡ୍ ଆଲର୍ଟ କରାଯାଇଛି। ଏହା ସହିତ ଯାହା କୁହାଯାଉଛି କି ନେତାଙ୍କ ଭାଇ କହି ପିଲାଙ୍କୁ ବାଣ୍ଟୁଛନ୍ତି ଡ୍ରଗ୍ସ। ପୁରା ଘଟଣା ପ୍ରକୃତରେ କ'ଣ ରହିଛି, କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଅଭିଯୋଗ କ'ଣ, ପୁରା ରିପୋର୍ଟ ଏହି ଖବରରେ ଦେଖନ୍ତୁ।
ଧର୍ମଶାଳାକୁ ଧ୍ୱଂସ କରିବାକୁ ଚାଲିଛି ବଡ଼ ଷଡଯନ୍ତ୍ର। ଧର୍ମଶାଳାରେ ରେଡ୍ ଆଲର୍ଟ, ନେତାଙ୍କ ଭାଇ କହି ପିଲାଙ୍କୁ କରାଉଛନ୍ତି ଡ୍ରଗ୍ସ ଆଡିକ୍ଟେଡ୍। ବିଧାୟକଙ୍କୁ ବଦନାମ କରିବାକୁ ଚାଲିଛି ମାଫିଆ ରାଜ। ଯୁବପିଢ଼ିକୁ ଡ୍ରଗ୍ସ ବାଣ୍ଟି ପକେଟକୁ ଯାଉଛି କୋଟି କୋଟିର ପିସି। ଭିତରେ ଭାଇ ସାଜିଛି, ବାହାରେ ଯୁବପିଢ଼ିକୁ ବିଷ ବାଣ୍ଟୁଛି ଧର୍ମଶାଳାର ହାର୍ଡକୋର ଦଲାଲ ମନୋଜ ସାମଲ। 100ଟା ଗାଡ଼ିର ମାଲିକାନା ପଛରେ ଲୁଚିଛି ଡ୍ରଗ୍ସ ବେପାରର କଳା କାହାଣୀ। ପ୍ରତିଟି ହାଇଆ ଚକ ତଳେ ପେଶି ହେଉଛି ଯୁବପିଢ଼ିଙ୍କ ଭବିଷ୍ୟତ। କ୍ରସର ମାଲିକାନା ପଛରେ ଚାଲିଛି କୋଟି କୋଟିର ଚୋରା କାରବାର। ଆରୁହା ମାଟିର ଆତ୍ମସମ୍ମାନ ଆଜି ବିପନ୍ନ ଅବସ୍ଥାରେ। ଯେଉଁ ମାଟି ଆଦର୍ଶର ପାଠ ପଢ଼ାଇ, ଆଜି ସେ ମାଟିର ଛାତି ଉପରେ କଳା ସାମ୍ରାଜ୍ୟ ବିଛାଇଛି ଜଣେ ଭଦ୍ରମୁଖା ମାଫିଆ ମନୋଜ ସାମଲ। ଭଲ ଭାବରେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଆଇନକୁ ଆଙ୍ଗୁଠି ଦେଖାଇ, ପରିବେଶକୁ ଧ୍ୱଂସ କରି, ଆରୁହା ମାଟିର ଛାତିରେ ବୁଲଡୋଜର ଚଢ଼ାଇ ଗୋଟିଏ ପରେ ଗୋଟିଏ କଳା ସାମ୍ରାଜ୍ୟ ବିଛାଇଛନ୍ତି ଏହି ଭଦ୍ରମୁଖା ବ୍ୟକ୍ତି ଜଣକ। ଯେଉଁ ମନୋଜ ସାମଲ ଦିନେ ବ୍ଲକ ଛାତ୍ର ସମ୍ପାଦକର ମୁଖା ପିନ୍ଧି ସମାଜ ସେବାର ଡିଣ୍ଡିମ ପିଟୁଥିଲେ, ଆଜି ତାଙ୍କର ଅସଲ ଚେହେରା ନ୍ୟାୟାଳୟର କାଗଜପତ୍ରରେ ଉଲଗ୍ନ ହୋଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚାଲିଥିବା ମାମଲା ଏବଂ ଖଣି ବିଭାଗର କଚ୍ଚା ଚିଠି ପ୍ରମାଣ କରିଛି ଯେ ଆରୁହା ପାହାଡ଼ରେ ଚାଲିଥିବା ବେଆଇନ ପଥର ଖନନ ପଛରେ ଏହି ଭଦ୍ରମୁଖା ହାର୍ଡକୋର ମାଫିଆଙ୍କର କିଭଳି ହାତ ରହିଛି। ଏହା କେବଳ ଖଣି ଲୁଟ୍ ନୁହେଁ, ଏହା ହେଉଛି ଆରୁହାର ଭବିଷ୍ୟତକୁ ଲୁଟ୍ କରିବାର ଏକ ସାଂଘାତିକ ଷଡଯନ୍ତ୍ର। ଭୁବନେଶ୍ୱର ଆଶିଷ ମିଶ୍ରଙ୍କ ଭଳି ଦଲାଲଙ୍କ ସହିତ ମିଶି ଆରୁହା ପାହାଡ଼ରେ ବେଆଇନ କ୍ରସର ନିର୍ମାଣ କରି ଧର୍ମଶାଳାକୁ ସର୍ବସ୍ୱାନ୍ତ କରିବାକୁ ଚଳାଇଛି ମାଷ୍ଟର ପ୍ଲାନ୍। ରାଜନୀତି ଯେତେବେଳେ ଅପରାଧର ପୃଷ୍ଠପୋଷକ ସାଜେ, ସେତେବେଳେ ସମାଜର ବିନାଶ ସୁନିଶ୍ଚିତ ହୋଇଥାଏ। ଆଜି ଆରୁହା ମାଟିରେ ସେହି ଅଭିଶପ୍ତ ଅଧ୍ୟାୟର ପୁନରାବୃତ୍ତି ଘଟୁଛି। ଦିନେ ଯିଏ ସମ୍ବାଦପତ୍ରର ଶିରୋନାମାରେ ବ୍ଲକ ଛାତ୍ର ସମ୍ପାଦକ ଭାବେ ସ୍ଥାନ ପାଇ ଅଞ୍ଚଳର ବିକାଶ ଓ ଯୁବ ସଂଗଠନର ଆଦର୍ଶ ସାଜିବାର ପ୍ରତିଶ୍ରୁତି ଦେଇଥିଲା, ଆଜି ସେହି ମନୋଜ ସାମଲ ଆରୁହା ମାଟିରେ ଅନ୍ଧକାର ଖେଳାଇ ଦେଇଛି। ଖାଲି ସେତିକି ନୁହେଁ, ନିଜର ଆକ୍ରୋଶ ଚରିତାର୍ଥ କରିବା ପାଇଁ ସାଧାରଣ ଲୋକଙ୍କ ଆଶାକୁ ଦଳି ଦେଉଥିବା ମନୋଜ ସାମଲ ଆଜି ନିଜକୁ ଭାଇ କହି ଯୁବପିଢ଼ିକୁ ଡ୍ରଗ୍ସ ଆଡିକ୍ଟେଡ୍ କରାଉଛି। ଦିନେ ଯିଏ ଲିକୁଙ୍କ ପ୍ରତି ଆକ୍ରୋଶ ରଖି ଲିକୁଙ୍କ ଚିହ୍ନ ବାଲ୍ଟି ଭାଙ୍ଗୁଥିଲା, ଆଜି ସେ ନିଜକୁ ଧର୍ମଶାଳା ବିଧାୟକ ଲିକୁଙ୍କ ଭାଇ କହି ବିଧାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଢାଲ କରି ଅଞ୍ଚଳର ନିରୀହ ପିଲାଙ୍କୁ ଡ୍ରଗ୍ସ ଦେଇ ଓ ନିଶା ମୁହଁକୁ ଠେଲି ଦେଇ ପାହାଡ଼ି ଗୁଣ୍ଡା ସଜାଇ ଦେଇଛି।
ଚଣ୍ଡ ଚଣ୍ଡ ଏ ଚଣ୍ଡୀ ଭାଙ୍ଗ, ଚଣ୍ଡୀ ଭାଙ୍ଗ।
ପାହାଡ଼ର ଖଣିଜ ସମ୍ପଦକୁ ଲୁଟ୍ କରି ଏବଂ ମାଟିର ସ୍ୱାର୍ଥକୁ ବଳି ଦେଇ ଯେଉଁ ଅର୍ଥରେ 100 ଗୋଟି ଗାଡ଼ିର ମାଲିକାନା ହାସଲ କରାଯାଇଛି, ସେଇଟା ସଫଳତା ନୁହେଁ, ସେଇଟା ହେଉଛି ଆରୁହାର ପ୍ରତିଟି ନିରୀହ ପିଲାଙ୍କ ରକ୍ତ ଏବଂ ଲୁହର ରଙ୍ଗ। ଚୋରା ପଥର କାରବାର ଓ ଡ୍ରଗ୍ସ ବେପାରରୁ ରୋଜଗାର କରାଯାଇଥିବା ସେଇ 100ଟି ଗାଡ଼ିର ମାଲିକାନା ପ୍ରତିଟି ନିରୀହ ମାର କାନ୍ଦ ଓ ଶିଶୁର ଭବିଷ୍ୟତ ଉପରେ ଗଢ଼ାଯାଇଛି। ମନୋଜ ସାମଲ ଭଳି ନିଶା ମାଫିଆ ଏବଂ ପଥର ମାଫିଆମାନେ ମନେ ରଖିବା ଉଚିତ ଯେ କ୍ଷମତା କାହାର ଚିରସ୍ଥାୟୀ ନୁହେଁ।
ପଦ୍ମ ପୋଖରୀରୁ ଆରମ୍ଭ କରି ପାହାଡ଼ ପର୍ଯ୍ୟନ୍ତ ଯେଉଁ ଲୁଟ୍ର ସାମ୍ରାଜ୍ୟ ଚଳାଇଛନ୍ତି ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ନାଁକୁ ବ୍ୟବହାର କରି ଯେଉଁଭଳି ଭାବେ ବଦନାମ କରାଉଛନ୍ତି, ତାର କଡ଼ା ଜବାବ ଦେବାର ସମୟ ଆସିଯାଇଛି। ଡ୍ରଗ୍ସ ବେପାରୀ ଅଞ୍ଚଳକୁ ପଛକୁ ଠେଲି ଦେଉଥିବା ଏବଂ ପାହାଡ଼ ଗୁଣ୍ଡା ପୋଷୁଥିବା ଏହି ଅପଶକ୍ତି ବିରୋଧରେ ଆଜି ସମଗ୍ର ଜନତା ଏକଜୁଟ ହେଉଛନ୍ତି। ଆରୁହାର ଗର୍ବ ଓ ଗୌରବକୁ ମାଫିଆ ରାଜ ଆଗରେ ବଳି ପଡ଼ିବାକୁ ଦିଆଯିବନି। ଏ ଧର୍ମ ଯୁଦ୍ଧ ଏବେ ଆରମ୍ଭ ହୋଇଛି, ଆଉ ଏହାର ଅନ୍ତ ମାଫିଆ ରାଜର ପତନ ପରେ ହିଁ କରାଯିବ। ମୁଖା ପିନ୍ଧା ମାଫିଆ ମାନେ ମନେ ରଖିବା ଉଚିତ ଯେ କାଗଜ କଲମରେ ନେତା ସଜେଇ ଦେବା ସହଜ ହୋଇପାରେ, କିନ୍ତୁ ଜନତାଙ୍କ ଅଦାଲତରେ ପାପର ହିସାବ ଅତି ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ते ବର୍ତ୍ତମାନ ଧର୍ମଶାଳାରେ ଚାଲିଛି ମାଫିଆ ରାଜ ଏବଂ ଯେଉଁ ମାଫିଆ ମାନେ ସକ୍ରିୟ ହୋଇ ଉଠୁଛନ୍ତି, ସବୁଠୁ ବଡ଼ କଥା ବିଧାୟକଙ୍କୁ କିଭଳି ଭାବରେ ବଦନାମ କରାଯିବ ସେଥିପାଇଁ ଇଏ ଗୋଟେ ପୁରା ଷଡ଼ଯନ୍ତ୍ର କରାଯାଇଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିହାରିକା ମହାନ୍ତି। ନିହାରିକା, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲେ, ବର୍ତ୍ତମାନ ଧର୍ମଶାଳାରେ ଯେଉଁ ରେଡ୍ ଆଲର୍ଟ କରାଯାଇଛି, କାହିଁକିନା ବିଧାୟକଙ୍କ ଭାଇ କହି କିଭଳି ଭାବରେ ଡ୍ରଗ୍ସ ଆଡିକ୍ଟେଡ୍ କରାଯାଉଛି ପିଲାମାନଙ୍କୁ ଏବଂ ଇଏ ବିଧାୟକଙ୍କୁ ପୁରା ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି କି ମାଫିଆମାନଙ୍କ ପକ୍ଷରୁ?
ନିହାତି ଭାବେ ଦିନକୁ ଦିନ ଯେଉଁ ମାଫିଆ ମାନଙ୍କ କଥା କୁହାଯାଉଛି, ବିଶେଷ କରି ଯେତେବେଳେ ଆମେ ଆଲୋଚନା କରୁଛେ ଯିଏ ମନୋଜ ସାମଲ, ଯାହାଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖୁଲାସା କରାଯାଇଛି ବା ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବେଆଇନ ଖନନ କଥା ଯେତେବେଳେ ଆସୁଛି, ଅର୍ଥାତ୍ ଯେତେବେଳେ ଖଣି ଖାଦାନ କଥା ଆସୁଛି, ତା ଉପରେ କିଭଳି ଭାବେ କବ୍ଜା କରିବା ଏବଂ ସବୁଠାରୁ ବଡ଼ କଥା ଯେତେବେଳେ ଯୁବପିଢ଼ିଙ୍କୁ ଡ୍ରଗ୍ସ ଆଡିକ୍ଟେଡ୍ କରାଇବା। ଏବଂ ସବୁଠୁ ଯଦି ଆହୁରି ରୋଚକ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ତେବେ ରାଜନେତାଙ୍କର ନାଁ ନେଇ, ଅର୍ଥାତ୍ ସେମାନଙ୍କ ସହିତ ସମ୍ପର୍କ ଅଛି ଏଭଳି ଏକ କଥା କହି କିଭଳି ଭାବେ ନିଜର ଦୌରାତ୍ମ୍ୟକୁ ଉପସ୍ଥାପନା କରିବା, ନିଜର ଯେଉଁ ଗୁଣ୍ଡାଗର୍ଦ୍ଦି, ନିଜର ଯେଉଁ ମାଫିଆଗିରି ରହିଛି ତାକୁ କିପରି ଭାବେ ସେ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କ ଉପରେ ଟାର୍ଗେଟ କରାଯାଉଛି, ସେମାନଙ୍କୁ ଉପରେ ଇଏ ନିଶ୍ଚିତ ଭାବେ କୁହାଯାଇପାରିବ ମାଫିଆ ରାଜର ଯେଉଁ ଦୌରାତ୍ମ୍ୟ କଥା କୁହାଯାଉଛି ତାହା ତାଙ୍କ ଉପରେ ଲଦା ଦେଉଛି। ଏବଂ ଏକ ପ୍ରକାର କୁହାଯାଇପାରିବ ଯେ ଯୁବପିଢ଼ିଙ୍କୁ ଏକ ପ୍ରକାର ଡ୍ରଗ୍ସ ଦିଆଯାଉଛି, ଅନ୍ଧକାରକୁ ଠେଲାଯାଉଛି। କାରଣ ଧର୍ମଶାଳାରେ ଲଗାତାର ଭାବେ ଯେତେବେଳେ ଆମେ ଆଲୋଚନା କରିଥିଲେ ଯେ ବିଭିନ୍ନ ଏପରି ଦୁର୍ନୀତିର କଥା ରହିଛି, ଯାହା ଗୋଟିଏ ପରେ ଗୋଟିଏ ଖୁଲାସା ସାମ୍ନାକୁ ଆସୁଛି। ଡଙ୍କାରୀ ପାହାଡ଼ କଥା ଆପଣଙ୍କର ମନେ ଥିବ, ଅନେକ ଗୁଡ଼ିଏ ପାହାଡ଼ ରହିଛି, ଅନେକ ଗୁଡ଼ିଏ ଦୁର୍ନୀତି କଥା ଆସିଛି, ଯାହାର ମଧ୍ୟ ଆମେ ସାମ୍ନାକୁ ଆଣୁଛୁ, ଖୁଲାସା କରୁଛେ। କିନ୍ତୁ ବର୍ତ୍ତମାନ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ ମନୋଜ ସାମଲଙ୍କ କଥା କୁହାଯାଉଛି, ଯିଏ ରାଜନେତା ଭାବେ ନିଜକୁ ଦର୍ଶାଉଛନ୍ତି, ସମାଜସେବୀ ଭାବେ ନିଜକୁ ଦର୍ଶାଉଛନ୍ତି ଏବଂ ବିଜୁ ଜନତା ଦଳର ବା କର୍ମୀ ଭାବେ ମଧ୍ୟ ନିଜକୁ ଉପସ୍ଥାପନା କରିଛନ୍ତି, ତେବେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ରାଜନୀତିର ଏକ ପ୍ରକାର ଛତ୍ରଛାୟା ତଳେ କିଭଳି ଭାବେ ନିଜର ଗୁଣ୍ଡାଗର୍ଦ୍ଦିକୁ ସାମ୍ନାକୁ ଆଣୁଛନ୍ତି ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଦର୍ଶକଙ୍କୁ ମଧ୍ୟ ଦେବା ପାଇଁ ଚାହିଁବି ଯେ ଆରୁହା ମାଟିର ଯେତେବେଳେ କଥା କୁହାଯାଉଛି ବା ନିଜକୁ ସମାଜସେବୀ ଦର୍ଶାଉଥିବା ଇଏ ବ୍ୟକ୍ତି ବିଶେଷ ଜଣକ, ଯାହାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ସେ ମହାନ ଯେତେବେଳେ କଥା କହୁଛନ୍ତି, ନିଜକୁ ସମାଜସେବୀ ବୋଲି ଉପସ୍ଥାପନା କରୁଛନ୍ତି, ବାସ୍ତବିକ ଚିତ୍ର ଯାହା ରହିଛି, ବାସ୍ତବିକ ରୂପ ତାଙ୍କର ଏକ ପ୍ରକାରର ପଦାକୁ ଆସିଛି। ଏବଂ ଭଦ୍ର ମୁଖା କଥା କୁହାଯାଉଛି, ଅର୍ଥାତ୍ ନିଜକୁ ଭଦ୍ର ମୁଖା ସଜାଇ କିଭଳି ଭାବେ ଲୋକଙ୍କୁ ଏକ ପ୍ରକାର ଅନ୍ଧକାରକୁ ଠେଲି ଦେଉଛନ୍ତି, ବିଶେଷ କରି ଯୁବପିଢ଼ିଙ୍କୁ ସେ ଟାର୍ଗେଟ କରୁଛନ୍ତି। ଏବଂ ଯେତେବେଳେ ଦୁର୍ନୀତି କଥା ଆସୁଛି ତାହାର ମଧ୍ୟ କେଉଁ ନା କେଉଁଠି ଇଏ ପ୍ରମାଣ ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବା, ନିଜକୁ ଛାତ୍ର ସମ୍ପାଦକ କଥା ମଧ୍ୟ କହୁଥିଲେ, କାରଣ ଆରୁହା ମାଟିର ଛାତ୍ରେ ବୁଲଡୋଜର ଚଲାଇ ଗୋଟିଏ ପରେ ଗୋଟିଏ କଳା ସାମ୍ରାଜ୍ୟ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କଳା ସାମ୍ରାଜ୍ୟକୁ ସେ ଆହୁରି ବିଛାଇ ଚାଲିଛନ୍ତି। ଏବଂ ବ୍ଲକ ଛାତ୍ର ସମ୍ପାଦକର ମୁଖା ପିନ୍ଧି ସମାଜସେବାରେ ଡିଣ୍ଡିମ ପେଟୁଥିଲେ ଏହି ସମାଜସେବୀ ଜଣକ ବା ଆତ୍ମଘୋଷିତ ସମାଜସେବୀ, ଯିଏକି ଡ୍ରଗ୍ସ ଆଡିକ୍ଟେଡ୍ କରାଉଛନ୍ତି ଯୁବପିଢ଼ିଙ୍କୁ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଯିଏ ମନୋଜ ସାମଲ ରହିଛନ୍ତି, ଯାହାଙ୍କୁ ନେଇ ଆମେ ଏ କଥା ସାମ୍ନାକୁ ଆସୁଛି, କୁହାଯାଇପାରିବ ଯେ ତାଙ୍କର ଅସଲ ଚେହେରା ଯାହା ରହିଛି, କୋର୍ଟଙ୍କର ବା ମାନ୍ୟବର କୋର୍ଟଙ୍କର କାଗଜପତ୍ରରେ ଏ କଥା ବିଲକୁଲ ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ତାଙ୍କର ଅସଲ ଚେହେରା ଯାହା ରହିଛି ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କୁହାଯାଇପାରିବ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନଜିଟିରେ ଇଏ ଚାଲିଥିବା ମାମଲା ଯାହା ରହିଥିଲା, ତାହା ସ୍ପଷ୍ଟ ଆସିଯାଇଛି ସାମ୍ନାକୁ ଏବଂ ଖଣି ବିଭାଗର ଯାହା କଚ୍ଚା ଚିଠା ରହିଥିଲା ତାହା ମଧ୍ୟ ପ୍ରମାଣ କରୁଛି ଯେ ଅରୁହା ପାହାଡ଼ରେ ଚାଲିଥିବା ବେଆଇନ ପଥର ଖନନ, ଯାହାକୁ ନେଇ ଆମେ ଆପଣଙ୍କ ବା ଦର୍ଶକଙ୍କୁ ସାମ୍ନାରେ ସେ ତଥ୍ୟ ମଧ୍ୟ ରଖୁଥିଲେ। ଇଏ ବେଆଇନ ଖନନ ଯାହା କରାଯାଉଥିଲା ବିଭିନ୍ନ, ଯେମିତି ଆମେ
ନିହାରିକା, ଆପଣ ଯେଉଁ ତଥ୍ୟ ଦେଉଛନ୍ତି ମନୋଜ ସାମଲ ଜଣେ ସମାଜସେବୀ, କିନ୍ତୁ ଆମେ ଏଠି କହିପାରିବା ଓଡ଼ିଆରେ ଗୋଟେ ଢେଗ ଥାଏ, ହାତୀର ଦାନ୍ତ ଦୁଇଟି, ଅର୍ଥାତ୍ ହାତୀର ଦୁଇଟା ଦାନ୍ତ ଥାଏ, ଗୋଟେ ଖାଇବା ଦାନ୍ତ, ଗୋଟେ ଦେଖାଇବା ଦାନ୍ତ। ସେଇଭଳି ଭାବରେ ଇଏ ମନୋଜ ସାମଲଙ୍କର ସେଇଭଳି ଭାବରେ କି ଗୋଟେ ସମାଜସେବା ନାଁରେ ଯେଉଁ ରୂପ ଦେଖାଉଛନ୍ତି, ବାହାରେ ସମସ୍ତଙ୍କୁ ଦେଖାଉଛନ୍ତି, କିନ୍ତୁ ଭିତରେ ତାଙ୍କର ଅସଲ ଖେଳ ବା ଅସଲ କାରନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁ ଦୁର୍ନୀତିରେ ସାମିଲ ହେବା, 100ଟି ଗାଡ଼ିର ମାଲିକାନା କରିବା, ଯୁବକମାନଙ୍କୁ ଡ୍ରଗ୍ସ ଦେଇ ତାଙ୍କୁ ଆଡିକ୍ଟେଡ୍ କରି କିଭଳି ଭାବରେ କୋଟି କୋଟି ଟଙ୍କା ନିଜ ପକେଟରେ ପୁରେଇବା, ଅର୍ଥାତ୍ ତାଙ୍କର ବି ସେଇ ଦୁଇଟା ଦାନ୍ତ, ଗୋଟେ ସମାଜକୁ ଦେଖାଉଥିଲେ ସମାଜସେବୀ ହିସାବରେ, ଅନ୍ୟପଟେ କିଭଳି ଭାବରେ କଳା କାରନାମା ଦୁର୍ନୀତିରେ ପୁରା ଗ୍ରସ୍ତ ରହିଥିଲେ ବା ବୁଡ଼ି ରହିଥିଲେ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବେ କିଛି ରୋଚକ ତଥ୍ୟ ମଧ୍ୟ ମୁଁ ଦେବା ପାଇଁ ଚାହିଁବି। ଯେତେବେଳେ ଇଏ ଧର୍ମଶାଳାକୁ ଏକ ପ୍ରକାର ଅନ୍ଧକାରକୁ ଠେଲିବା ପାଇଁ ଏକ ପ୍ରକାର ପ୍ରୟାସ କରାଯାଉଛି ଏବଂ ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଇଏ ବାବୁ ଜଣକ, ଯେତେବେଳେ ନିଜକୁ ଆତ୍ମଘୋଷିତ ସମାଜସେବୀ କହୁଛନ୍ତି ଏବଂ ସମାଜର ବିକାଶ ପାଇଁ ସେ କାମ କରୁଛନ୍ତି ବୋଲି କୁହାଯାଉଛି, ସାଧାରଣ ସମ୍ପାଦକ ମଧ୍ୟ କହୁଛନ୍ତି, ନିଜକୁ ବ୍ଲକ ସଭାପତି ମଧ୍ୟ କହୁଛନ୍ତି, ସମ୍ପାଦକ କହୁଛନ୍ତି, କେତେବେଳେ ତାଙ୍କର ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ରୋଚକ ତଥ୍ୟ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ତେବେ ଭୁବନେଶ୍ୱର ଆଶିଷ ମିଶ୍ର ନାମକ ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି, ଯିଏ ଦଲାଲଗିରିରେ ଏକ୍ସପର୍ଟ ରହିଛନ୍ତି ଏବଂ ତାଙ୍କ ସହ ମିଶି ଏ ବାବୁ ଜଣକ କିଭଳି ଭାବେ ନିଜର ପୁରା ସାମ୍ରାଜ୍ୟକୁ ବିସ୍ତାର କରି ଆସୁଥିଲେ, କିଭଳି ଭାବେ ଧର୍ମଶାଳାକୁ ଅନ୍ଧକାର ଆଡ଼କୁ ଠେଲିଦେବେ ତାକୁ ନେଇ ମଧ୍ୟ ଗୋଟିଏ ପରେ ଗୋଟିଏ ସେ ପ୍ରୟାସ କରିସାରିଛନ୍ତି। ଏବଂ ସେଇ କ୍ରମେ ଯଦି ଦେଖିବା, ଦୁହେଁ ମିଶି ଆରୁହା ପାହାଡ଼ରେ ବେଆଇନ କ୍ରସର ନିର୍ମାଣ କରିଥିଲେ ଏବଂ ଧର୍ମଶାଳାକୁ କିଭଳି ଭାବେ ସର୍ବସ୍ୱାନ୍ତ କରାଯାଇପାରିବ ସେଇ ଦିଗରେ ଉଭୟ ଇଏ ମିଶିଥିଲେ ଏବଂ ସମସ୍ତଙ୍କ ମିଲିଭଗତରେ ଇଏ କାମ ଆଗକୁ ବଢୁଥିଲେ। ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ହାତୀର ଦାନ୍ତ ଦେଖାଇବା ଗୋଟେ, ଖାଇବା ଗୋଟେ, ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରୁଛେ ତେବେ ସମାଜସେବୀ ଏଠି କୋଉଠୁ ଆସିଲେ? ଅର୍ଥାତ୍ ଯେତେବେଳେ ସମାଜକୁ ସେ ଡ୍ରଗ୍ସ ଦେଉଛନ୍ତି, ବିଶେଷ କରି ଯୁବପିଢ଼ିଙ୍କୁ ସେ ଟାର୍ଗେଟ କରୁଛନ୍ତି, ଡ୍ରଗ୍ସ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ଯେତେବେଳେ ରାଜନେତା ଭାବେ ସେ ନିଜକୁ ପ୍ରତିପାଦନ କରୁଛନ୍ତି ଏବଂ ରାଜନେତାଙ୍କ ଛତ୍ରଛାୟା ତଳେ ଏଭଳି କାମ କରୁଥିଲେ, ତେବେ ତାଙ୍କର ଯେଉଁ ସବୁ ଲୋକ ସମ୍ପର୍କ ରହିଛି ତାକୁ ଆଧାର କରି ଇଏ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ତଥ୍ୟ ମଧ୍ୟ ଆମେ ଲଗାତାର ଭାବେ ଆଲୋଚନା କରୁଛେ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଅନ୍ଧକାରକୁ ଏକ ପ୍ରକାର ଠେଲି ଦେଉଥିଲେ। ଏବଂ ସବୁଠାରୁ ଯେତେବେଳେ ଆଲୋଚନାର ଇଏ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି, ଇଏ ଦଲାଲ ଜଣକ କିଏ ଏବଂ ଯେତେବେଳେ ମନୋଜ ସାମଲଙ୍କ କଥା ଆଲୋଚନା କରାଯାଉଛି, ଆଶିଷ ମିଶ୍ରଙ୍କ ଉପରେ ମଧ୍ୟ ଇଏ ଛାଟ ପଡ଼ିବାର ଆବଶ୍ୟକତା ରହିଛି ପରବର୍ତ୍ତୀ ସମୟରେ, କାରଣ ଦୁହେଁ ମିଶି ଅନେକ ଏପରି ବେଆଇନ ଖନନ କାର୍ଯ୍ୟରେ ସାମିଲ ରହିଛନ୍ତି, ପଥର ଖନନ କାର୍ଯ୍ୟରେ ସାମିଲ ରହିଛନ୍ତି ଏବଂ ଦୁର୍ନୀତିର ଯେଉଁ ସବୁ ଟଙ୍କା ଆସୁଛି ତାହା ଆଧାରରେ କିଭଳି ଭାବେ ନିଜର ମାଲିକାନାକୁ, ନିଜର ସମ୍ପତ୍ତିର ତାଲିକାକୁ କିପରି ଭାବେ ଆହୁରି ବଢ଼େଇ ଦେଇପାରିବେ ସେ ଉପରେ ମଧ୍ୟ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ ଏମାନେ।
ନିହାତି ଭାବରେ ପୁରାପୁରି କହିପାରିବା ନିହାରିକା, ଇଏ ହାର୍ଡକୋର ମାଫିଆଙ୍କର ବର୍ତ୍ତମାନ ଧର୍ମଶାଳାରେ ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯେତେବେଳେ ମନୋଜ ସାମଲଙ୍କ କଥା କୁହାଯାଉଛି, 100ଟି ଗାଡ଼ିର ମାଲିକାନା ତାଙ୍କ ନାଁରେ ରହିଛି ଏବଂ ଇଏ 100ଟି ଗାଡ଼ିର ମାଲିକାନା କେବଳ ଡ୍ରଗ୍ସ ବେପାରରେ ଯେଉଁମାନଙ୍କୁ କିଭଳି ଭାବରେ ଆଡିକ୍ଟେଡ୍ କରାଯାଇପାରିବ ଏବଂ ସେଇଥିରୁ ହିଁ କୋଟି କୋଟି ଟଙ୍କା ଯେତେବେଳେ ହାସଲ କରୁଛନ୍ତି ଏବଂ 100ଟି ଗାଡ଼ିର ମାଲିକାନା ତାଙ୍କ ନାଁରେ, ସେଥିପାଇଁ କି?
ଦେଖନ୍ତୁ, କେବଳ ଡ୍ରଗ୍ସ ବୋଲି ନୁହେଁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଛେ, ଅନେକ ଦୁର୍ନୀତିର ପେଡ଼ି ବାବୁଙ୍କ ନାଁରେ ରହିଛି। ସେ ବେଆଇନ ପଥର ଖନନ କଥା କୁହନ୍ତୁ କିମ୍ବା ଚାନ୍ଦା ମାଗିବା କଥା କୁହନ୍ତୁ, ବଟି ମାଗିବା କଥା କୁହନ୍ତୁ, ଅନେକ ଏପରି ତାଙ୍କର କାରନାମା ରହିଛି। ଗୁଣ୍ଡାଗର୍ଦ୍ଦିରେ ବାବୁ ଏତେ ଉସ୍ତାଦ ରହିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ବାବୁଙ୍କର ଏପରି ଅନେକ ଦୁର୍ନୀତିର କାରନାମା ରହିଛି, ଯେଉଁଥିରୁ ବାବୁଙ୍କ ପାଖକୁ ମୋଟା ଅଙ୍କର ଟଙ୍କା ଆସେ ଏବଂ ଇଏ ଟଙ୍କାର ମାଲିକାନା ଦେଖାଇ ନିଜର ସମ୍ପତ୍ତିର ତାଲିକାକୁ ସେ ଆଗକୁ ବଢ଼ାନ୍ତି ବା ବିସ୍ତାର କରିସାରନ୍ତି। ଅର୍ଥାତ୍ ଏଠୁ କୁହାଯାଇପାରିବ ଯେ ଗୋଟେ ପଟେ ଚାନ୍ଦା ଆଦାୟଠୁ ଆରମ୍ଭ କରି ବେଆଇନ ପଥର ଖନନ କଥା ଯେତେବେଳେ କୁହାଯାଉଛି, ଏପରି ଦଲାଲଗିରି କରିବା, ଲୋକଙ୍କୁ ଡରେଇବା, ଧମକାଇବା, ଗୁଣ୍ଡାଗର୍ଦ୍ଦି କରିବା, ଡ୍ରଗ୍ସ ଦେବା, ଏପରି ଅନେକ ତାଙ୍କର କାରନାମା ରହିଛି, ଯେଉଁ କାରନାମା ପାଇଁ ବାବୁ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇସାରିଛନ୍ତି ଯେ ତାଙ୍କର ଯେଉଁ ସବୁ ଟଙ୍କା କଥା କୁହାଯାଉଛି, ଯେଉଁ ସବୁ ଚାନ୍ଦା କଥା ଆସୁଛି ତାଙ୍କ ପାଖକୁ, ତାର ବଳରେ ବା ସେହି ଆଧାରରେ, ସେ ଟଙ୍କା ଆଧାରରେ ବାବୁ ଏତେ ନିଜର ସମ୍ପତ୍ତିର ମାଲିକାନାକୁ ଆଗକୁ ବଢ଼ାଉଛନ୍ତି, ସେ କଥା ମଧ୍ୟ କୁହାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ପ୍ରିୟମ୍ବଦା ଆମେ ଆଲୋଚନା କରୁଛେ, ଯେ ଯେତେବେଳେ ଏଭଳି ସବୁ ଘଟଣା ଘଟିଯାଉଛି, ଏଭଳି ସବୁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ଆସୁଛି, ନ୍ୟାୟାଳୟଙ୍କର ରିପୋର୍ଟ ମଧ୍ୟ ଆସୁଛି ଏବଂ ଏନଜିଟିର ମାମଲା ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିଦେଉଛି କିଭଳି ଭାବେ ବେଆଇନ କରାଯାଉଛି, ବେଆଇନ ଖନନ କଥା କୁହାଯାଉଛି। କିନ୍ତୁ ଆପଣ ମଧ୍ୟ ସେ ଫଟୋ ମଧ୍ୟ ଦେଖିଥିବେ, ଯେଉଁଠି ଅନେକ ଫଟୋ ଆମେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ପୂର୍ବତନ ବିଧାୟକ ଯିଏ ରହିଥିଲେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ତାଙ୍କ ସହିତ ବାବୁଙ୍କର ଏତେ ଘନିଷ୍ଠତା ଇଏ ଏଇଠୁ ହିଁ ସ୍ପଷ୍ଟ ହୋଇପାରୁଛି। ଅର୍ଥାତ୍ ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଜିତୁଙ୍କ ନାଁରେ ମଧ୍ୟ ଯେଉଁ ସବୁ ଦୁର୍ନୀତି କଥା ଆସୁଛି, ଯେଉଁ ସବୁ ବେଆଇନ କ୍ରସର କଥା ଆମେ ଅନେକ ସମୟରେ ସାମ୍ନାକୁ ଆଣିଛେ, ସେ ଡଙ୍କାରୀ କଥା କୁହନ୍ତୁ, ଅନେକ ସବୁ ପାହାଡ଼ ଯାହା ରହିଛି ତା କଥା ମଧ୍ୟ ଆଲୋଚନା କରିଛେ। ଏବଂ ଗୋଟିଏ ପରେ ଗୋଟିଏ ଯଦି କ୍ରସରରୁ ଯଦି ଟଙ୍କା ଆଦାୟ କରାଯାଉଛି, ତେବେ ଆପଣ ଏଇଠୁ ହିଁ ଅନୁମାନ କରିପାରନ୍ତୁ ଯେ ଇଏ ମାଲିକାନା କେତେ ଆଗକୁ ବଢ଼ିଥିବ, ଇଏ ଦୁର୍ନୀତିର ଟଙ୍କା କେତେ ଆଗକୁ ବଢ଼ିଥିବ, ଏଇଠୁ ହିଁ ଅନୁମାନ କରାଯାଇପାରିବ। ଅର୍ଥାତ୍ ଏଇଠୁ ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବେ ଅନୁମାନ କରାଯାଇପାରିବ, ଯେତେବେଳେ ଇଏ ରାଜନେତାଙ୍କ ସହିତ ଫଟୋ ଅପଲୋଡ କରୁଛନ୍ତି, ତାଙ୍କ ଛତ୍ରଛାୟା ତଳେ ରହୁଛନ୍ତି, ଏକଥା କୁହାଯାଉଛି। ଅର୍ଥାତ୍ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ କାହା ଇସାରାରେ ବର୍ତ୍ତମାନ ଏସବୁ କାମ କରାଯାଉଛି। ନିଜକୁ ସମାଜସେବୀ ଭାବେ ଦର୍ଶାଉଥିବା ଇଏ ବାବୁ ଜଣକ ଯେତେବେଳେ ଦଲାଲଗିରି କରୁଛନ୍ତି, ଯେତେବେଳେ ଲୋକଙ୍କୁ ଠକୁଛନ୍ତି, ତାଙ୍କଠାରୁ ଚାନ୍ଦା ଆଦାୟଠୁ ଆରମ୍ଭ କରି ଯେମିତି ଆପଣ ମଧ୍ୟ କହିଲେ ଶହେ ଶହେଟି ଗାଡ଼ି ସେ ଛିଡ଼ା କରୁଛନ୍ତି, ଏ ଗାଡ଼ି ସବୁ ଆସିଲା କେଉଁଠି, ଏ ଟଙ୍କା ସବୁ ଆସିଲା କେଉଁଠି? ତେବେ ଯେତେବେଳେ ଏନଜିଟି ଏକ ପ୍ରକାରର ମାମଲା ଏକ ପ୍ରକାର ସ୍ପଷ୍ଟ କରିସାରିଛି, ଯେତେବେଳେ ନ୍ୟାୟାଳୟଙ୍କର ଏକ ପ୍ରକାରର ରିପୋର୍ଟ ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ବାବୁଙ୍କର ଅସଲ ଚେହେରା ଗୋଟେ ପରେ ଗୋଟେ ସାମ୍ନାକୁ ଆସିସାରିଛି। ନିଜକୁ ସମାଜସେବୀ କହୁଥିବା, ନିଜକୁ ଭଦ୍ର ମୁଖା ପିନ୍ଧେଇଥିବା ଇଏ ବ୍ୟକ୍ତି ବିଶେଷ ଜଣଙ୍କର ପ୍ରକୃତ ରୂପ କଣ ରହିଛି ତାହା ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିସାରିଛି।
ନିହାତି ଭାବରେ ନିହାରିକା, କହିପାରିବା ନୀଳବର୍ଣ୍ଣ ଶୃଗାଳର ବର୍ତ୍ତମାନ ଅସଲ ଚେହେରା ସାମ୍ନାକୁ ଆସିସାରିଛି ଏବଂ ସେ କହିପାରିବା ବେଆଇନ କ୍ରସର କଥା କହିପାରିବା, ଅନ୍ୟପଟେ କିଭଳି ଭାବରେ ନିଶା କାରବାର କଥା କହିପାରିବା ଏବଂ ପାହାଡ଼ରୁ କିଭଳି ଭାବରେ ଲୁଟ୍ କରାଯାଉଥିଲା ମଧ୍ୟ, ଯାହା ଆପଣ କହୁଥିଲେ ଯେଉଁ ଡଙ୍ଗାରୀ ପାହାଡ଼ ଅଛି ତାକୁ ମଧ୍ୟ ଲୁଟ୍ କରିବା ହଉ, ଇଏ ତମାମ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତାଙ୍କର ମାଫିଆ ରାଜ, ତାଙ୍କର ଯେଉଁ ଦାଦାଗିରି ଦବଙ୍ଗଗିରି ଦେଖାଉଛନ୍ତି ଧର୍ମଶାଳାରେ, ଇଏ ପ୍ରକୃତରେ କାହା ଇସାରାରେ ଏଭଳି ସେ କାରନାମା କରୁଥିଲେ ବା ଯେଉଁ ତାଙ୍କର ଗୁଣ୍ଡାରାଜ ଦେଖାଉଛନ୍ତି, ମାଫିଆ ରାଜ ଚଲାଉଛନ୍ତି, କେବଳ ରାଜନୀତିର ଛତ୍ରଛାୟା ତଳେ ରହିକି ଇଏ ଏଭଳି କରିବା କେତେ ଦୂର ଠିକ୍?
ଦେଖନ୍ତୁ, ବାବୁଙ୍କ ପୁରୁଣା ରାଜନୈତିକ ଇତିହାସ ଉପରେ ଟିକେ ଯଦି ଆଲୋଚନା କରିବେ, ବାବୁ ପ୍ରଥମେ ବିଜୁ ଜନତା ଦଳରେ ଜଣେ ସକ୍ରିୟ ସଦସ୍ୟ ରହିଥିଲେ ଏବଂ ଗୋଟେ ପଟେ ରାଜନୀତି କରୁଥିଲେ, ଅନ୍ୟପଟେ ଗୁଣ୍ଡାଗର୍ଦ୍ଦି କରୁଥିଲେ। ଅର୍ଥାତ୍ ରାଜନୀତିରେ ଯେଉଁଠି ଯାଉଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସେଠି ଘର ଘର ବୁଲୁଥିଲେ ଏବଂ ରାଜନୈତିକ ପତାକାର ଛତ୍ରଛାୟା ତଳେ ସେ କିଭଳି ଭାବେ ଲୋକଙ୍କ ସହିତ ଭେଟୁଥିଲେ। ଅନ୍ୟପକ୍ଷେ ଗୁଣ୍ଡାଗର୍ଦ୍ଦିରେ ବାବୁ ଏତେ ମାତି ଯାଇଥିଲେ ଯେ ଯେଉଁମାନଙ୍କ ପାଖକୁ ଯାଉଥିଲେ, ଯେଉଁମାନଙ୍କ ପାଖକୁ ଯାଇକି ସେ ନମସ୍କାର କରୁଥିଲେ, ଅନ୍ୟପଟେ ସେମାନଙ୍କୁ ହିଁ ଡରାଉଥିଲେ, ଧମକାଉଥିଲେ, ସେମାନଙ୍କ ପାଖରୁ ଚାନ୍ଦା ଆଦାୟ କରୁଥିଲେ। ଇଏ ପୁରୁଣା ଇତିହାସ ତାଙ୍କର ରହିଛି। କିନ୍ତୁ ଇଏ ଯାତ୍ରା ଆଗକୁ ବଢୁଛି, ସେତେବେଳେ ବିଜୁ ଜନତା ଦଳ ଛାଡ଼ି ବାବୁ ବିଜେପିରେ ମିଶୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ରହି ମଧ୍ୟ ସମାନ କାମ କରୁଛନ୍ତି, ସମାନ ଧରଣର ଏଇ ଗୁଣ୍ଡାଗର୍ଦ୍ଦିକୁ ସେ ବଜାୟ ରଖିଛନ୍ତି। ଅର୍ଥାତ୍ ଯେଭଳି ଭାବେ ପୂର୍ବରୁ ପ୍ରଣବ ବଳବନ୍ତ ରାୟଙ୍କ ପାଖରେ ରହିଥିଲେ, କିପରି ଭାବେ ତାଙ୍କ ସହିତ ବୁଲୁଥିଲେ, ଲୋକଙ୍କ ସହ ଭେଟୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେ ସକ୍ରିୟ ସଦସ୍ୟ ରହିଛନ୍ତି, ଏବେ ମଧ୍ୟ ବାବୁଙ୍କର ଇଏ ଗୁଣ୍ଡାଗର୍ଦ୍ଦି ବା ଯେଉଁ ସବୁ ଆପଣ ଦୁର୍ନୀତିଗ୍ରସ୍ତ କାରନାମା ରହିଛି ତାହା ମଧ୍ୟ କେଉଁ ନା କେଉଁଠି ରୋକ ଲାଗିନାହିଁ। ଅର୍ଥାତ୍ ସେ କାରନାମା ଏବେ ବି ବଜାୟ ରହିଛି। ବାବୁ ଭାରତୀୟ ଜନତା ପାର୍ଟି ରହିଛନ୍ତି, ବିଜେପି ରହିଛନ୍ତି, ସକ୍ରିୟ ସଦସ୍ୟ ଭାବେ ରହିଛନ୍ତି, କିନ୍ତୁ ଗୁଣ୍ଡାଗର୍ଦ୍ଦିରେ ମଧ୍ୟ ଯଥେଷ୍ଟ ସକ୍ରିୟ ରହିଛନ୍ତି। ସେତିକି ସକ୍ରିୟତାର ସହିତ ନିଜର ଯେଉଁ ସବୁ କାରନାମା ରହିଛି, ଯେଉଁ ସବୁ ଦୁର୍ନୀତି ରହିଛି, ବେଆଇନ ଖନନ କାର୍ଯ୍ୟ ଯେମିତି ଆମେ ଆଲୋଚନା କରୁଛେ, ପଥରଠୁ ଆରମ୍ଭ କରି ଡ୍ରଗ୍ସ କଥା କୁହନ୍ତୁ, ବେଆଇନ ଅନେକ ଗୁଡ଼ିଏ ଦୁର୍ନୀତିଗ୍ରସ୍ତ କାରନାମା କଥା କୁହନ୍ତୁ, ସେଥିରେ ବାବୁ ଲିପ୍ତ ରହିଛନ୍ତି। ଅର୍ଥାତ୍ ଏହି ପରିପ୍ରେକ୍ଷୀରେ ଆପଣ ଏଇଠୁ ଅନୁମାନ କରିପାରନ୍ତୁ ଯେ ରାଜନୈତିକ ଛତ୍ରଛାୟା ତଳେ ବାବୁ ନିଜର ସାମ୍ରାଜ୍ୟକୁ କିପରି ଭାବେ ବିସ୍ତାର କରୁଛନ୍ତି। ଅର୍ଥାତ୍ ଗୋଟେ ପଟେ
ଅର୍ଥାତ୍ ଏଇଠି ଗୋଟେ କଥା କହିପାରିବା ନିହାରିକା, ଯାହା ସୂଚନା ଦେଉଛନ୍ତି କି ପୂର୍ବରୁ ଯେତେବେଳେ ବିଜେଡି ସରକାର ରହିଥିଲା ଏବଂ ଜିତୁ ବଳବନ୍ତ ରାୟଙ୍କ ଛତ୍ରଛାୟା ତଳେ ରହିକି ସେ ତାଙ୍କର ନିଜର ଦବଦବା ଦେଖାଉଥିଲେ, ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ବିଧାୟକ ଲିକୁ ସାହୁଙ୍କ ସହିତ ରହିଥିଲେ, କିନ୍ତୁ ତାଙ୍କ ନାଁ ନେଇ ବର୍ତ୍ତମାନ ସେ ତାଙ୍କର ସେଇ ଦବଦବା, ତାଙ୍କର ଯେଉଁ ଦବଙ୍ଗଗିରି, ଦାଦାଗିରି, ମାଫିଆ ରାଜ ଏବେ ଚଳାଇଛନ୍ତି। କିନ୍ତୁ ଇଏ କୋଉଠି ନା କୋଉଠି ଯେତେବେଳେ ଜିତୁ ବଳବନ୍ତ ରାୟ ଯେଉଁଭଳି ଭାବରେ ବଦନାମ ହୋଇଥିଲେ ମନୋଜ ସାମଲଙ୍କ ପାଇଁ, ବର୍ତ୍ତମାନ ଲିକୁ ସାହୁଙ୍କୁ ସେଇଭଳି ଭାବରେ ବଦନାମ କରିବା ପାଇଁ ପୁରା ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବେ ଇଏ ପ୍ରୟାସ ଏକ ପ୍ରକାର ସ୍ପଷ୍ଟ ହୋଇସାରୁଛି ଏବଂ କୁହାଯାଇପାରିବ ଯେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କିଭଳି ଭାବେ ସେ ଜିତୁଙ୍କ ସହିତ ରହିଥିଲେ, ତାଙ୍କର ଛତ୍ରଛାୟା ତଳେ ତାଙ୍କର ଇଏ ଦୁର୍ନୀତିର ଯେତେବେଳେ କୁହାଯାଉଥିଲା ବା ତାଙ୍କର ଇଏ ଛତ୍ରଛାୟା ତଳେ ନିଜର ଦୁର୍ନୀତିର ସାମ୍ରାଜ୍ୟ କିପରି ଭାବେ ବିସ୍ତାର କରିଥିଲେ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଧର୍ମଶାଳାବାସୀ ଏ ବାବଦରେ ଅନେକ ଭଲ ଭାବେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିରେ ଆସୁଛନ୍ତି ବା ବିଜେପିର ସକ୍ରିୟ ସଦସ୍ୟ ହେଉଛନ୍ତି, ପରବର୍ତ୍ତୀ ସମୟରେ ଧର୍ମଶାଳାର ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ କଥା ଯେତେବେଳେ ଆଲୋଚନା କରାଯାଉଛି, ସେହି ସମୟରେ ତାଙ୍କୁ ବଦନାମ କରିବା ପାଇଁ ତାଙ୍କର ଯେଉଁ ସବୁ ଇମେଜ ରହିଛି, ପଲିଟିକାଲ ଇମେଜ ରହିଛି, ତାକୁ ବଦନାମ କରିବା ପାଇଁ ଏକ ପ୍ରକାର ପ୍ରୟାସ କରୁଛନ୍ତି। ଏବଂ ଏଠି କୁହାଯାଇପାରିବ ଯେ ହୁଏତ ଇଏ ନିଜକୁ ଆତ୍ମଘୋଷିତ ସମାଜସେବୀ ବୋଲାଉଥିବା ଇଏ ବାବୁ ଜଣକ ଯିଏ ଦଲାଲଗିରି କରୁଛନ୍ତି, ଲୋକଙ୍କୁ ଡ୍ରଗ୍ସ ଦେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ ସେ ସମାଜ ସେବା କରୁଛନ୍ତି ତାହା ତ ଏଇଠୁ ହିଁ ସ୍ପଷ୍ଟ ହୋଇସାରିଛି। ଯେତେବେଳେ କୋର୍ଟଙ୍କର ରିପୋର୍ଟ ଆସିଛି ବା ଏନଜିଟିର ରିପୋର୍ଟ ଆସିଛି, ଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଅନ୍ୟପଟେ ଯେଉଁ କଥା ଆପଣ କହିଲେ, ଇଏ ଏକ ପ୍ରକାର ପ୍ରୟାସ କରାଯାଉଛି, ଏକ ପ୍ରକାର ଚେଷ୍ଟା କରାଯାଉଛି, କାରଣ ଆପଣ ଦେଖିପାରୁଥିବେ ବା ଇଏ ଅନୁମାନ କରାଯାଇପାରୁଥିବ ଯେ ବାବୁ ବିଜେପିରେ ତ ମିଶି ଯାଇଛନ୍ତି, କିନ୍ତୁ ଏବେ ବି ବାବୁଙ୍କର ବିଜେଡି ମୋହ ଛାଡ଼ିବାକୁ ଯାଉନି ବା ବିଜେଡି ମୋହ ଏବେ ବି ବାବୁଙ୍କର ଯାଇନି ଏବଂ ସେଥିପାଇଁ କେଉଁ ନା କେଉଁଠି ଇଏ ଯେଉଁ ଇମେଜ ରହିଛି ବିଧାୟକଙ୍କର ତାକୁ ସ୍ପଏଲ କରିବା ପାଇଁ, ସେଥିରେ ଦାଗ ଲଗାଇବା ପାଇଁ ଏକ ପ୍ରକାର ପ୍ରୟାସ କରାଯାଉଛି, ଏ କଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଇଏ କାହା ଇଶାରାରେ ବର୍ତ୍ତମାନ କରୁଛନ୍ତି ବାବୁ ଜଣକ, ତାହା ମଧ୍ୟ ନିଶ୍ଚିତ ଭାବେ ଆଲୋଚନାର ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି, ତଦନ୍ତର ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି। କାରଣ ଗୋଟେ ପଟେ ଯେତେବେଳେ ମଦ ମୁକ୍ତ ଅଭିଯାନ କଥା କୁହାଯାଉଛି, ଯେଉଁଠି ସମ୍ପୂର୍ଣ୍ଣ ଭାବେ ନିଶା ମୁକ୍ତ କଥା ରାଜ୍ୟ ଗଠନ କରିବାର କଥା ଆସୁଛି, ସେଠି ଏଭଳି ଯେଉଁମାନେ ଦୁର୍ନୀତିଖୋର ସମାଜସେବୀମାନେ ରହିଛନ୍ତି, ଯେଉଁମାନେ କି ନିଶା କାରବାରକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ବେଶୀ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେବେ ସେମାନେ ଆକ୍ସନ ପରିସରଭୁକ୍ତ ହେବେ, ତାହା ମଧ୍ୟ ନିଶ୍ଚିତ ଭାବେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଡ୍ରଗ୍ସ କାରବାରରେ ନିହାରିକା କୋଟି କୋଟି ଟଙ୍କାର ପିସି କାରବାର ମଧ୍ୟ କରୁଥିଲେ, ଅର୍ଥାତ୍ ମନୋଜ ସାମଲଙ୍କର ଯେଉଁ ଦୁର୍ନୀତିର ପେଡ଼ି କେତେ ଲମ୍ବା ତା ଏଇଠାରୁ ଅନୁମାନ କରାଯାଉଛି। ଡ୍ରଗ୍ସରେ କୋଟି କୋଟି ଟଙ୍କା କରିବା, ତା ସହିତ କିଭଳି ଭାବରେ ବେଆଇନ କ୍ରସର ଚଲାଇବା, ଏହା ସହିତ ଡଙ୍ଗରିଆ ପାହାଡ଼ ଯେଉଁ ଖନନ କରିବା ତାକୁ ନେଇ ମଧ୍ୟ ଅଭିଯୋଗ। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଯେତେବେଳେ ସାମ୍ନାକୁ ଆସୁଛି, ଏଇଠୁ ଜଣାପଡ଼ୁଛି ପ୍ରକୃତିରେ ସେ କିଭଳି ଭାବରେ ତାଙ୍କର ମାଫିଆ ରାଜ ସେଠି ଚଲାଇଥିଲେ। କିନ୍ତୁ ଧର୍ମଶାଳାରେ ଏଥରକ ଆଉ ମାଫିଆ ରାଜ ଚଲିବ ନାହିଁ, ଯେଉଁଥିପାଇଁ କି ଲୋକମାନେ ହୁଏତ ସଚେତନ ହେବେ ଆଗକୁ ଏବଂ ସେଥିପାଇଁ କି ଧର୍ମଶାଳାରେ ବର୍ତ୍ତମାନ ରେଡ୍ ଆଲର୍ଟ କରାଯାଇଛି।
ଦେଖନ୍ତୁ, ଯେତେବେଳେ ପରିବର୍ତ୍ତନ କଥା ଆସିଛି, ଯେତେବେଳେ ପଟ ପରିବର୍ତ୍ତନ ହେଉଛି, ସେହି ସମୟରେ ଅନେକ ଗୁଡ଼ିଏ ଦୁର୍ନୀତିଖୋର ବାବୁଙ୍କର କଥା ଆସିଛି, ଅନେକ ଗୁଡ଼ିଏ ରାଜନେତାଙ୍କ କଥା ମଧ୍ୟ ଆମେ ସାମ୍ନାକୁ ଆଣିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏଭଳି ମାଫିଆ ମାନେ ରହିଛନ୍ତି, ସେ ବାଲି ମାଫିଆଙ୍କ ଠାରୁ ଆରମ୍ଭ କରି ମୋରମ ମାଫିଆ, ଖଣି ମାଫିଆ, ଏପରି ଅନେକ ମାଫିଆଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଅନେକ ଗୁଡ଼ିଏ ବାଲିଘାଟ ଉପରେ ନଜର ରଖିଥିଲେ, ଯେଉଁମାନେ କ୍ରସରକୁ କବ୍ଜା କରିଥିଲେ ଏବଂ ବେଆଇନ ଭାବେ ପଥର ଖନନଠୁ ଆରମ୍ଭ କରି ଖଣି ଖନନ ଏଭଳି ଅନେକ ସମୟରେ ଇଏ ନଜର ମଧ୍ୟ ରହିଛି। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଇଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବେ ରହିବ ଯେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛେ ଯେ ତାଙ୍କର ଏତେ ମାତ୍ରାର ସମ୍ପତ୍ତିର ତାଲିକା କଥା କୁହନ୍ତୁ କିମ୍ବା ଯେଉଁ ବେଆଇନ ଗାଡ଼ି ଗୁଡ଼ିକ କଥା ରହିଛି, ଯେଉଁ 100ଟି ଗାଡ଼ି କଥା ମଧ୍ୟ ନିଶ୍ଚିତ ଭାବେ କୁହାଯାଉଛି, ଇଏ ମାତ୍ର ଏତିକିରେ ସୀମିତ ରହିଛି ନା ଏହା କେବଳ ଏକ ରିପୋର୍ଟ ସାମ୍ନାକୁ ଆସୁଛି ବା ଏହା ପଛରେ ବି ଅନେକ ଗୁଡ଼ିଏ ସମ୍ପତ୍ତି ଏବେ ବି ସାମ୍ନାକୁ ଆସିବାର ବାକି ରହିଛି, ତାହା ସେତେବେଳେ ହିଁ ସ୍ପଷ୍ଟ ରହିବ ଯେତେବେଳେ ତଦନ୍ତ ସଠିକ ଭାବେ କରାଯିବ, ତଦନ୍ତ ପରିସରଭୁକ୍ତ ହେବେ ଏ ସମାଜସେବୀ ଜଣକ। ଏବଂ ଯେଉଁ କଥା ଆପଣ କହୁଥିଲେ, ଏକ ପ୍ରକାରର ଡ୍ରଗ୍ସ କଥା ଯେତେବେଳେ ଆସୁଛି, ଅନେକ ଗୁଡ଼ିଏ ଆମେ ଦେଖୁଛେ ଯେତେବେଳେ ବିଭିନ୍ନ ସମୟରେ ଡ୍ରଗ୍ସ ଆସୁଛି ଏବଂ ଡ୍ରଗ୍ସ କେଉଁଠୁ ଆସୁଛି, କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ ଯେତେବେଳେ ଯୁବପିଢ଼ିଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି, ସେ ବାବଦରେ ସ୍ଥାନୀୟ ପୋଲିସ ସେ ବାବଦରେ ସୂଚନା ରଖୁଛି କି ନାହିଁ ଏବଂ ଯଦି ସୂଚନା ରହୁଛି ସ୍ଥାନୀୟ ପୋଲିସ ପାଖରେ, ତେବେ କାହିଁକି ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କାରଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇଏ ପଲିଟିକାଲ ଛତ୍ରଛାୟା ରହୁଛି ବା ଚାପ ରହୁଛି, ପ୍ରେସର ରହୁଛି, ସେଥିପାଇଁ।
ଆକ୍ସନ ନିଆଯାଉନି ନା ଯଦି ସବୁକିଛି ପୋଲିସ ଜାଣିଛି ତେବେ କାହିଁକି?
ଏବଂ ଯଦି ଆକ୍ସନ ନିଆଯିବ ନିହାରିକା, କହିପାରିବା ଇଏ ମନୋଜ ସାମଲଙ୍କ ସହିତ ଅନ୍ୟ କେଉଁମାନେ ସାମିଲ, ଯେଉଁ ଛତ୍ରଛାୟା ତଳେ କୁହାଯାଉଛି, କାହା ଇଶାରାରେ ସେ ନାଚୁଛନ୍ତି ନା କାହା ସହିତ ଏମିତି ମିଲିଭଗତ ରହିଛି, ଇଏ ସବୁକିଛିର ଖୁଲାସା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଏ ପ୍ରଶ୍ନ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଉଠେଇଛୁ ଏବଂ ବର୍ତ୍ତମାନ ମଧ୍ୟ ସମାନ ପ୍ରଶ୍ନ ଉଠେଇବୁ। ଯେତେବେଳେ ଏଭଳି ଘଟଣା ଆସୁଛି ବା ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ସୂଚନା ଆମ ପାଖକୁ ହସ୍ତଗତ ହେଉଛି, ଏ କଥା ମଧ୍ୟ ସମାନ ଧରଣର ପ୍ରଶ୍ନ ଆମେ ସେତେବେଳେ ବି ରଖିଥିଲୁ, ଏବେ ବି ମଧ୍ୟ ରଖୁଛୁ ଯେ ତଦନ୍ତ ସଠିକ ଭାବେ କରାଯିବ କି ଏବଂ କେଉଁ ନା କେଉଁଠି ପୋଲିସ ବିଭାଗ ମଧ୍ୟ ସଚେତନ ହୋଇଛି ଯେତେବେଳେ କି ସତ୍ତାର ପରିବର୍ତ୍ତନ ହୋଇଛି ଏବଂ ଅନେକ ଗୁଡ଼ିଏ ଖୁଲାସା ମଧ୍ୟ କରାଯାଇଛି। ଅନେକ ଦୁର୍ନୀତିଗ୍ରସ୍ତ ନେତା ଯେଉଁମାନେ ରହିଥିଲେ ସେମାନଙ୍କର ମଧ୍ୟ ଖୁଲାସା କରାଯାଇଛି ଏବଂ ଯେତେବେଳେ ଏ କୁଜି ନେତାମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ରହୁଛି, କାରଣ ବଡ଼ ବଡ଼ ନେତାଙ୍କର ନାଁ ନେଇ ସେମାନଙ୍କୁ କେତେବେଳେ ବଦନାମ କରିବା ପାଇଁ ମଧ୍ୟ ଏଭଳି ପ୍ରୟାସ କରାଯାଉଛି। ଆପଣଙ୍କର ମଧ୍ୟ ମନେ ଥିବ ବିଗତ ଦିନମାନଙ୍କରେ ଯେଭଳି ସବୁ ବେଆଇନ ଖଣି କଥା ଆମେ ଉଠାଇଛୁ, ବେଆଇନ ପଥର ମାଫିଆଙ୍କ କଥା ଉଠାଇଛୁ, ବାଲି ମାଫିଆ କିଭଳି ଭାବେ ରାତି ଅଧରେ ବାଲି ଉଠାଣ କରୁଥିଲେ, ଲୋକଙ୍କୁ କିଭଳି ଭାବେ ମାରିଦେବାର ଧମକ ମଧ୍ୟ ଦେଉଥିଲେ, ସେ କଥା ମଧ୍ୟ ଉଠାଇଛୁ। କିନ୍ତୁ ଏଠି ବଡ଼ କଥା ହେଉଛି ତଦନ୍ତ ସଠିକ ଭାବେ କରାଯିବ କି ନାହିଁ। ଯଦି ତଦନ୍ତ
ନା ତାପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ନେତାଙ୍କ ନାଁ ନେଇ ବା ବିଧାୟକଙ୍କ ନାଁ ନେଇ ବିଧାୟକଙ୍କ ଭାଇ କହି ନିଜର ଦବଦବା, ନିଜର ମାଫିଆ ରାଜ କିଭଳି ଭାବରେ ଦେଖାଉଛନ୍ତି, ତାଙ୍କ ବିରୋଧରେ କଡ଼ା ଆକ୍ସନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଯଦି ନ ନିଆଯାଏ ତାହେଲେ କୋଉଠି ନା କୋଉଠି ଧ୍ୱଂସ ହୋଇଯିବ ଧର୍ମଶାଳା, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ହେଉଛି। ବହୁତ ବହୁତ ଧନ୍ୟବାଦ ନିହାରିକା ତମାମ ସୂଚନା ପାଇଁ। ନିହାରିକା ମହାନ୍ତି ମୋ ସହଯୋଗୀ ଆମକୁ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।